ଆସନ୍ତା 19 ତାରିଖରୁ ପାଗ ବଦଳିବ। 19ରୁ 21 ତାରିଖ ଯାଏଁ ବର୍ଷା ହେବ। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତାପମାତ୍ରା ଯେହେତୁ ବୃଦ୍ଧି ପାଉଛି, ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ଏ ବର୍ଷା ଏକ ପ୍ରକାର ଆଶ୍ୱସ୍ତି ଆଣିଦେବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ 35 ଡିଗ୍ରୀରୁ ଅଧିକ ମାତ୍ରାରେ ତାପମାତ୍ରା ରହୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯଦି ଫେବୃଆରୀରୁ ଏତିକି ତାପମାତ୍ରା, ତେବେ ମାର୍ଚ୍ଚ, ଏପ୍ରିଲ, ମେରେ କ'ଣ ସ୍ଥିତି ହେବ, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ତ 19 ତାରିଖରୁ ପାଗ ବଦଳିବ, ଯାହା କୁହାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। 19ରୁ 21 ପର୍ଯ୍ୟନ୍ତ ବର୍ଷା ହେବ। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଅର୍ଥାତ୍ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। ସେହିପରି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ଆମେ ଦେଖୁଛୁ ସକାଳ 11ଟା ପରେ, ଦିନ 11ଟା ପରେ ଘରୁ ବାହାରିବା ଟିକେ ମୁସ୍କିଲ ହୋଇପଡ଼ିଲାଣି। ଫେବୃଆରୀରୁ ବର୍ତ୍ତମାନ ସ୍ଥିତି ଦେଖିବା କି ଯେଉଁଭଳି ଭାବରେ ରହିଛି ଏବଂ ଏ ଯେଉଁ ତାପମାତ୍ରା ବଢୁଛି, ଏ ବର୍ଷା 19 ତାରିଖରୁ 21 ତାରିଖ ଯାଏ ଯେଉଁ ବର୍ଷା ହେବ, ପାଣିପାଗ ବଦଳିବ, ପାଗରେ ପରିବର୍ତ୍ତନ ହେବ, ଇଏ ଗୋଟେ ସାମାନ୍ୟ ଆଶ୍ୱସ୍ତି ଆଣିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରିକି ଉପକୂଳ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 3 ଦିନ, 19ରୁ 21, 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ, ପାଗରେ ପରିବର୍ତ୍ତନ, ଯାହାକୁ ନେଇକି ଲୋକମାନେ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି। କାହିଁକିନା ତାପମାତ୍ରା ବର୍ତ୍ତମାନ 35 ଡିଗ୍ରୀ ତାପମାତ୍ରା ଟପିଲାଣି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଏବଂ ଆଗକୁ ମାର୍ଚ୍ଚ ମାସ ରହିଛି, ଏପ୍ରିଲ ମାସ ରହିଛି, ମେ ମାସ ରହିଛି, ତ ଆଗକୁ ସ୍ଥିତି ଆହୁରି ମଧ୍ୟ ସାଂଘାତିକ ହୋଇପାରେ। ଏବଂ ଏଇଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନର ଯେଉଁ ଅପଡେଟ୍ ଆସୁଛି, ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ପାଗରେ ପରିବର୍ତ୍ତନ, ଯାହାକୁ ନେଇକି ବଡ଼ ଆଶ୍ୱସ୍ତି ଆସିବ ସମସ୍ତଙ୍କ ପାଇଁ କି, କାହିଁକି ନା ତାପମାତ୍ରା ହଠାତ୍ ଯେଉଁଭଳି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଛି, ସେଥିରେ ସାମାନ୍ୟ ବ୍ରେକ୍ ଲାଗିବ ଏବଂ 3 ଦିନ ସମସ୍ତଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 19ରୁ 21 ଯାଏ ବର୍ଷା ହେବ, ତାପୁଣି ମଧ୍ୟମ ଧରଣର, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆମେ ଦେଖୁଛୁ ଏବେ ତାତୁଛି, ଆଗକୁ ଜଳିବ ଓଡ଼ିଶା। ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେବେ ଲୋକେ, କାହିଁକି ନା ପାରଦ ଉପର ମୁହାଁ ହେଉଛି, ଉପକୂଳରେ ଉପର ମୁହାଁ ହେଉଛି ପାରଦ। ସ୍ୱାଭାବିକ ଠାରୁ ଆମେ ଦେଖୁଛୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଉଛି ଏବଂ ଅହେତୁକ ଭାବରେ ତାତି ମଧ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଏ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେବ। ନିରୁପମା ଫୋନ୍ ଲାଇନ୍ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ବଢୁଥିବା ତାପମାତ୍ରାରେ ଏଇ ଗୋଟେ ଛୋଟ ବ୍ରେକ୍ ଆସିବ ବୋଲି କୁହାଯିବ କି? କାହିଁକି ନା 19 ତାରିଖରୁ ପାଗ ବଦଳିବ, ତ ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, କେମିତି ରହିପାରେ ବର୍ଷାର ପରିମାଣ?
ଦେଖନ୍ତୁ ସ୍ୱାଗତିକା, ଆମେ ଦେଖୁଛେ ଯେଉଁଭଳି ଭାବରେ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ତାପମାତ୍ରା ଫେବୃଆରୀ ମାସରୁ 37 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଗଲାଣି। ତାରି ଭିତରେ ଆସନ୍ତା 19 ତାରିଖରୁ ରାଜ୍ୟରେ କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 19, 20, 21, 3 ଦିନ ଧରି ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାର ଆମେ ଯଦି କହିବା ବିଭିନ୍ନ ପକେଟରେ ବର୍ଷା ହେବ। ତାପରେ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ସେଥିରେ ସାମାନ୍ୟ ରୋକ ଲାଗିପାରେ ବା ବ୍ରେକ୍ ଲାଗିପାରେ, ଅର୍ଥାତ୍ ଦିନରେ ଯୋଉ ଟାଣ ଖରା ଅନୁଭୂତ ହେଉଛି ସେଥିରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତେବେ ବର୍ଷାର ପରିମାଣ ଯଦିଓ ଆମେ କହିବା ହାଲୁକାରୁ ମଧ୍ୟମ ଧରଣର ରହିବ, ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ଅଂଶ ବର୍ଷାରେ ଭିଜିବାର ସମ୍ଭାବନା ରହିଛି। କିନ୍ତୁ କଣ ତାର କାରଣ ରହିଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି କହିବା ଫେବୃଆରୀ ମାସରେ ଏଭଳି ଭାବରେ ବର୍ଷା, ଆମେ ଯଦି କହିବା ଖରା, ଆମେ କହିପାରିବା ଯେ ମକର ସଂକ୍ରାନ୍ତି ଠାରୁ ସାମାନ୍ୟ ବୃଦ୍ଧି ପାଏ, ଯଦିଓ ଯେଉଁଭଳି ଭାବରେ ବର୍ତ୍ତମାନ ବୃଦ୍ଧି ପାଉଛି ତାହା ସେଭଳି ବୃଦ୍ଧି ପାଏ ନାହିଁ। କିନ୍ତୁ ସାଧାରଣତଃ ଖରା ବୃଦ୍ଧି ପାଇଥାଏ, ତାପମାତ୍ରା ବୃଦ୍ଧି ପାଇଥାଏ, କିନ୍ତୁ ବର୍ଷା କାହିଁକି ହେଉଛି ତାହା ଗୋଟେ ଅସ୍ୱାଭାବିକ କଥା ଆମେ ଯଦି କହିବା। ତେଣୁ ବର୍ଷା ଆଗକୁ କେତେ ହେବ, କେତେ ପରିମାଣର ହେବ, କେଉଁ କାରଣ ପାଇଁ ହେବ, ତାହା ଆଗକୁ ଯଦିଓ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 19ରୁ 21 ତାରିଖ ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ପକେଟ ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ ଆସିଛି ଏବଂ ହଠାତ୍ ଯେଉଁ ତାତି ବଢୁଛି, ଇଏ ତାତିରେ ସାମାନ୍ୟ ବ୍ରେକ୍ ମଧ୍ୟ ଆସିପାରେ। ଧନ୍ୟବାଦ ନିରୁପମା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ।